ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ସୋମବାର, ତ ସମୟ ଆସି ଏବେ 10:30 ହେଲାଣି। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିଲି, ପୂଜା ବି ସାରିଦେଲି। ଆଉ ମୋ ଝିଅର ଗୋଟେ କ୍ରାଫ୍ଟ ଦେଖନ୍ତୁ, ଆର୍ଟ ଆଣ୍ଡ କ୍ରାଫ୍ଟ। ତ ହଁ, ଝିଅ ପଳେଇଛି ସ୍କୁଲ, ହଜବେଣ୍ଡ ଯାଇଛନ୍ତି କାମରେ। ଆଉ ରୋଷେଇ କିଛି ହେବନି, କାହିଁକିନା ଗୋଟେ ଭୋଜି ଅଛି, ଭୋଜି ଯିବୁ, ବାହାଘର ଭୋଜି। ତ ଝିଅ ପାଇଁ ଟିଫିନ୍ ବନେଇଦେଲି ପରଟା ଭଜା, ମୁଁ ସେଇଟା ହିଁ ନେଇକି ଆସିଛି ଏବେ ଟିଫିନ୍ କରିବା ପାଇଁ। 10:30 ହେଲାଣି। ଆଉ କ'ଣ କହିବି ଆପଣମାନଙ୍କୁ, ହଁ, ବର୍ଷା ସେପଟେ ହେଉଛି କି ନାହିଁ କହିବେ। ଆମର ଏପଟେ ବର୍ଷା ଛାଡ଼ିଲାଣି, ଆଜି ଖରା ହେଉଛି। ତ ଭାବିଛି ଆପଣଙ୍କୁ ବାହାଘର ଭୋଜିରେ ଆଜି ଦେଖେଇବି ଡେକୋରେସନ୍ ବଗେରା, କିନ୍ତୁ ଜାଣିନି ଦେଖେଇବି କି ନ ଦେଖେଇବି, କାହିଁକିନା ମୁଁ ଯେହେତୁ ଗାଁର ବୋହୂ, ମୋତେ ଫୋନ୍ ଧରିକି ଗାଁରେ ବୁଲିବା ପାଇଁ ଆଉ ହଜବେଣ୍ଡ କିଛି କହିବେ କି ନ କହିବେ ସେଇଟା ଅନ୍ୟ କଥା, ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି। ତଥାପି ଯଦି ଭାଣିଜୀ ସାଙ୍ଗରେ ଯାଆନ୍ତି, ତାଙ୍କୁ କହିବି, ସେ ବନେଇ ଦେବେ ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି। ଗତକାଲି ରବିବାର ଦିନ ଆମର ଏଠି ଏବେ ତ ଠାକୁର ମାଉସୀ ମା ମନ୍ଦିରରେ ଅଛନ୍ତି, ଆଉ ଆଳତି ଟାଇମ୍ରେ ମନ୍ଦିର ଭିତରକୁ ଫୋନ୍ ନେଇକି ଭିଡ଼ିଓ କରିବା ପାଇଁ ଆଲାଉ କରୁନି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁନି। ଯଦି ଆଜି ହୁଏ ବାହାରୁ ହିଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଗତକାଲି କ'ଣ ହେଇଥିଲା ନା, ଭୋଗ ହେଇକି ମାନେ କ୍ଷୀରି ଭୋଗ କରିକି ଜଣେ ମାନେ ପ୍ରସାଦ ବଣ୍ଟନ କରୁଥିଲେ, ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଟିକେ ସୁଟ୍ କରିଦେଇଥିଲା ମୋ ଝିଅ, ତ ସେଇଟା ସେ କହିଥିଲା, ମାମା ଏଇଟା ଭିଡ଼ିଓରେ ଛାଡ଼ିଦେବ। ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇ ନେବି, ଆପଣମାନେ ସେଇଟା ଦେଖନ୍ତୁ। ମୁଁ ସେତିକି ଭିତରେ ବ୍ରେକଫାଷ୍ଟ କରିନେଉଛି। ତ ସାଙ୍ଗମାନେ, ଏଇଟା ମିଠା ନିଅନ୍ତୁ, ରସଗୋଲା, ଆପଣମାନେ ଖାଇନେବେ। କେଉଁ ଖୁସିରେ କେଉଁ ଖୁସିରେ ନୁହଁ, କାଲି ଏଇଟା ପ୍ରସାଦ ବଣ୍ଟନ ଏଇଟା ବି ହେଇଥିଲା। ସବୁଦିନ ପ୍ରସାଦ କ'ଣ ନା କ'ଣ ବଣ୍ଟନ ହୁଏ, କାଲି ଏଇଟା ବଣ୍ଟା ହେଇଥିଲା ଆଉ କ୍ଷୀରି ହେଇଥିଲା। ତ ଏଇଟା ମୁଁ ରାତିରେ ଖାଇନଥିଲି, ଝିଅ ଖାଇଥିଲା, ଆଉ ସେ ଟିଫିନ୍ ବି ନେଇଛି ଆଜି। ତ ମୋତେ ତ ଏମିତି ମିଠାର କ୍ରେଭିଂ ନାହିଁ, ପସନ୍ଦ କିନ୍ତୁ ଖାଏ ମୁଁ, ଦେଖି ଚାହିଁ ଗୋଟେ ଦୁଇଟା ମିଠା ଏମିତି ଖାଏ, କିନ୍ତୁ ସେତେ କ୍ରେଭିଂ ନାହିଁ ମିଠାର। ତ ମୁଁ ଖାଇନଥିଲି, ତ ଏବେ ଥଣ୍ଡା ଥଣ୍ଡା ହେଇକି ଫ୍ରିଜ୍ରେ ରଖିଦେଇଥିଲି, ତ ମୋତେ ଇଚ୍ଛା ହେଲା ଏବେ ତ ଜଳଖିଆ ସହିତ ଆଣିଛି, ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଖାଇନିଅନ୍ତୁ ପ୍ରସାଦ, ମୁଁ ବି ଖାଇ ନେଉଛି। ମୁଁ ମୋର ବ୍ରେକଫାଷ୍ଟ ଏନ୍ଜୟ କରୁଛି। ଆପଣମାନେ କ'ଣ ବ୍ରେକଫାଷ୍ଟ କରିଛନ୍ତି ମୁଁ ଜାଣିବା ପାଇଁ ଚାହିଁବି, ଆପଣ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓର ଆଜି ସେମିତି କିଛି କଣ୍ଟେଣ୍ଟ ନାହିଁ, ଏମିତି ହିଁ ଭିଡ଼ିଓ ବନେଇ ନେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ମୁଁ କମେଣ୍ଟ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ମିଶୁଛି ଆଉ ଟିକେ ପରେ। ପରଟା ଆଳୁ ଭଜା ଖାଇ ନିଅନ୍ତୁ। ତ ସାଙ୍ଗମାନେ, ଯେମିତି କହିଲି, ଏଠି ଗୋଟେ ଗାଁରେ ଭୋଜି ହେଉଥିଲା, ତ ସେଠି ଆମେ ଯାଇଥିଲୁ। ମାନେ ରିସେପସନ୍ ହେଉଥିଲା, ବାହାଘର ସରିଗଲାଣି, ଏଇଟା ରିସେପସନ୍ ଭୋଜିଟା। ଦି ନାନୀ, ମୁଁ ଆଉ ଭାଣିଜୀ ଯାଉଥିଲୁ। ଦି ନାନୀ ମାନେ ଜଣେ ଯା ଆଉ ଜଣେ ଦେଢ଼ଶାଶୁ ମୋର। ତ ଭଲ ଭୋଜି କରିଥିଲେ, ଆପଣମାନେ ଦେଖିନିଅନ୍ତୁ। ଏଇଠି ମୁଁ ଭଏସ୍ କରୁଛି କ'ଣ ପାଇଁ ନା ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ବାଜୁଥିଲା, କପିରାଇଟ୍ ପଳେଇ ଆସିବ। ଏମିତିରେ ତ ମୋ ଚ୍ୟାନେଲରେ କେତେ ଗୁଡ଼ାରେ କପିରାଇଟ୍ ପଳେଇ ଆସିଛି।
ତ କପିରାଇଟ୍ ପଳେଇ ଆସିବ କହିକି ମୁଁ ବାଧ୍ୟ ହୋଇ ଭଏସ୍ ଓଭର୍ କରିବାକୁ ପଡ଼ିଲା। ନହେଲେ ବହୁତ ବଢ଼ିଆ ବଢ଼ିଆ ଉଦିତ ନାରାୟଣ, କୁମାର ସାନୁ ଏମିତି ସମସ୍ତଙ୍କର ଗୀତ ଗୁଡ଼ା ବାଜୁଥିଲା। ତ ଏଠି ବହୁତ ସାରା ଆଇଟମ୍ ହେଇଥିଲା। ଷ୍ଟାର୍ଟର୍ ରେଡ଼ି ହେଇଥିଲା, କ'ଣ ପଟାଟୋ ଟୁଇଷ୍ଟ ଆଉ ମସରୁମ୍ କବାବ ଆଉ ଆଇସ୍କ୍ରିମ୍, ଗୁପଚୁପ୍, କର୍ନ ଏସବୁ। ଆମେ ନ ଖାଇ ଡାଇରେକ୍ଟ ମେନ୍ୟୁ ପାଇଁ ପଳେଇଲୁ, କାହିଁକିନା ସେଇଠି ଷ୍ଟେଜ୍ରେ ଯିଏ ବାହା ହେଉଥିଲେ, ପୁଅ ବୋହୂ ଥିଲେ ନା, ସେଇଠି ଦେଖିବା ପାଇଁ ଆଗ ଗଲୁ ଭାରି। ତ ସେଇଠି ତ ଗଲୁ, ସେଇଠି ଫାଷ୍ଟ ମେନ୍ୟୁ ଖାଇନେଲୁ, ତାପରେ ଲାଷ୍ଟରେ ଷ୍ଟାର୍ଟର୍ ଆସିକି ଖାଇଲୁ। ଓଲଟା ଆମେ ଟିକେ ଆଉ। ତ ଏଠି ତଳକୁ ଆମେ ଯାଉଛୁ ଦେଖିବା ପାଇଁ। ସେ ରିଲେଟିଭ୍ସ ହେବେ, ଆମ ରିଲେଟିଭ୍ସ ନୁହନ୍ତି, କିନ୍ତୁ ମାନେ ମୋ ମଝିଆ ଯାଆଙ୍କ ମା ଘର କ'ଣ ଏମିତି ରିଲେଟିଭ୍ସ ଟାଇପ୍ର ହେବେ। ତ ସେ ହିସାବରେ ସେ ଆମକୁ ବି ପର୍ସନାଲ୍ ଆସି ମାନେ ଡାକିଥିଲେ। ଗାଁରେ କ'ଣ ହୁଏ ନା, ସମସ୍ତଙ୍କୁ ଗାଁରେ ଯିଏ ଭଣ୍ଡାରୀ ଥାଏ ତା ହାତରେ ଡକାଯାଏ, ଆଉ ଯାହାର ପର୍ସନାଲ୍ କ୍ଲୋଜ୍ ଥିବେ ସେମାନେ ଆସି ଘରୁ ଡାକନ୍ତି। ଏଇ ଯେଉଁ ଲୋକ ଜଣ ଗଲେ ନା, ସିଏ ତାଙ୍କର ହିଁ ଭୋଜି ହେଉଥିଲା। ସେ ଦାଦା ଶ୍ୱଶୁର ହେବେ ମୋର ଲେଖାରେ। ଆଉ ସେଇଠି ଦେଖିଥିବେ ପୁଅ ବୋହୂ ବସିଛନ୍ତି, ବ୍ରାଇଡ଼୍ ଆଉ ଗ୍ରୁମ୍। ତ ଦେଖି ନିଅନ୍ତୁ, ଭୋଜି ଏନ୍ଜୟ କରନ୍ତୁ, କେମିତି କ'ଣ ସାଜସଜା ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏଠି ମୋତେ ମଜା କଥା କ'ଣ ହେଲା ନା, ମୋତେ ଡାକୁଥିଲେ ଷ୍ଟେଜ୍ ଉପରକୁ, କିନ୍ତୁ ମୁଁ ସେତେ କମ୍ଫର୍ଟେବଲ୍ ହେଲିନି, କାହିଁକି ନା ଆଉ ସେଇଠି ଯେଉଁ ଜଣେ ଦୁଇ ଜଣ ବସିଛନ୍ତି ନା, ସେ ଭିତରୁ ଜଣେ ମୋ ଦେଢ଼ ଶ୍ୱଶୁର ଆଉ ଜଣେ ମୋ ହଜବେଣ୍ଡଙ୍କ ସାଙ୍ଗମାନେ, ଯିଏ ବାହା ହେଉଛି ତାଙ୍କ ଭଉଣୀ। ସେ ତରଫରୁ ବି ଗୋଟେ ମାନେ କ୍ଲୋଜ୍ ଟାଇପ୍ର ଆମର। ତ ହଁ, କମ୍ଫର୍ଟେବଲ୍ କାହିଁକି ହୁଏନି ନା, ମାନେ ସେତେ ବି କ୍ଲୋଜ୍ ନାହିଁ, ମୁଁ ତାଙ୍କର ବେଶୀ ଯାଇନି, ବେଶୀ କ'ଣ ଟୋଟାଲି ହିଁ ଯାଇନି। ବାସ୍ ଆଗରୁ ଯେଉଁମାନେ ମାନେ ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ଏମାନେ ଥିଲାବେଳେ ଯାହା ଯିବା ଆସିବା କଥାବାର୍ତ୍ତା, ସେମିତିରେ ମୋତେ ଟିକେ ଭଲ ଲାଗିଲାନି, କମ୍ଫର୍ଟେବଲ୍ ହେଲାନି। ଆଉ ଏଠି ଆମେ ଟିକେ ସମୟ ପୁଅ ବୋହୂ ସହିତ ମାନେ ସେଠି ଦେଖି ସାରି ଆସିଗଲୁ ଖାଇବା ପାଇଁ। ଖାଇସାରିଲା ପରେ ଯାହା କିଛି, ତାପରେ ଏଠି ଖାଇବା ସାରିଲା ପରେ ଏଠି ପଳେଇ ଆସିଲୁ ଷ୍ଟାର୍ଟର। ଇଏ ହେଉଛନ୍ତି ମୋ ଯା, ମାନେ ନିଜ ଯା ନୁହନ୍ତି, ମୋ ଇଏ ହେଉଛନ୍ତି ମୋ ଦେଢ଼ ଶାଶୁ, ସାନ ଦେଢ଼ ଶାଶୁ। ଇଏ ନିଜ ଯା ମାନେ ମୋ ଶ୍ୱଶୁରଙ୍କ ଭାଇ ଦଦେଇ, ଯିଏ ମୋର ଏବେ ଦଦେଇ ଶ୍ୱଶୁର, ତାଙ୍କ ବୋହୂ। ତ ସେଇ ହିସାବରେ ତ ସିଏ ବି ମୋ ଯା ହେଲେ ନା। ତ ନିଜ ଯାଆଙ୍କଠୁ ବି ବେଶୀ ସେ ମୋତେ ବହୁତ ଭଲ ପାଆନ୍ତି। ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ। ଆଉ ହେଲ୍ପ ବି କରନ୍ତି ସେ ମୋତେ, କେଉଁ ଜିନିଷଟା ଜଣା ନଥିବ ମୋତେ। ଗାଁରେ ତ ବେଶୀ ନିୟମ ଥାଏ ନା ଗାଁରେ, ମୁଁ ପଚାରିଲେ କହନ୍ତି ସିଏ। ଆଉ ଏଠି ଭାଣିଜୀ ମୁଁ ଆଇସ୍କ୍ରିମ୍ ଖାଉଛୁ। ଆଉ ସେଇଠି ୟେଲୋ କଲର୍ ଶାଢ଼ୀ ଯେଉଁ ଦେଖିଲି, ସିଏ ହେଉଛନ୍ତି ମୋ ସାନ ଦେଢ଼ ଶାଶୁ। ବଡ଼ ଦେଢ଼ ଶାଶୁଙ୍କୁ ବି ଦେଖେଇଥିବି ଆପଣଙ୍କୁ। ଇଏ ହେଉଛନ୍ତି ମୋ ଭାଣିଜୀ, ମାନେ ସେଇ ଦେଢ଼ ଶାଶୁଙ୍କ ଝିଅ, ସାନ ଭାଣିଜୀ। ଆଉ ବଡ଼ ଯିଏ, ସେମାନେ ତ ବ୍ରହ୍ମପୁରରେ ରହୁଛନ୍ତି। ସେଇଠି ହଜବେଣ୍ଡ କାହା ସହିତ କଥା ହେଉଛନ୍ତି, ଏମିତି ସବୁ। ଆଉ ତ ଆପଣମାନେ ବି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଠି ମୁଁ ଆସିକି ଖାଇକି ଟିକେ ରେଷ୍ଟ କରୁଛି। ଝିଅ ସ୍କୁଲରୁ ପଳେଇ ଆସିଲାଣି, ହଜବେଣ୍ଡ ତାକୁ ନେଇକି ଯାଇଛନ୍ତି ଖାଇବା ପାଇଁ, ମାନେ ଭୋଜି ଖୁଆଇକି ଆଣିବେ କହିକି। ମୁଁ ଆସିକି ଏଠି ଟିକେ ରିଲ୍ସ ବନଉଥିଲି। ମୋର ଏପଟ ସାଇଡ଼୍ଟା ନା ହେଡ଼େକ୍ ଷ୍ଟାର୍ଟ ହେଇଯାଇଛି। ହୋମ୍ ଏକରେ ହେୟାର୍ ୱାଶ୍ କରିଦେଇଛି। ମୋର ତ ଟିକେ ହେୟାର୍ ୱାଶ୍ କରିଦେଲେ ଥଣ୍ଡା ଟିକେ ହେଇଯାଏ, ମାନେ ମୁଣ୍ଡ ବଥା ହୁଏ, ନହେଲେ ଥଣ୍ଡା ହେଇଯାଏ। ସେକେଣ୍ଡରେ କ'ଣ ନା ଯାଇ ଖରାରେ ପଳେଇ ଆସିଲି ନା, ତ ଦେଖେଇଲି ଆପଣମାନଙ୍କୁ। ଲୁଚି ଲୁଚି ଟିକେ ଭିଡ଼ିଓ କରିନେଇଛି। ଆଉ କେମିତି କ'ଣ ହେଇଛି କହିବେ ଆମେ ଆପଣମାନେ। ଆଉ ଗାଁରେ ବି ଏମିତି ଭୋଜି କରୁଛନ୍ତି ଆଜିକାଲି, ସବୁ କଲେଣି, କିନ୍ତୁ ମୁଁ ଟିକେ ଫୋନ୍ ଧରି କମ୍ଫର୍ଟେବଲ୍ ହେଇପାରୁନି, କିଏ ଯଦି କ'ଣ କହିବ ସେଥିପାଇଁ। ତ ଭୋଜି ଭଲ ଥିଲା, ଖାଇକି ଆସିଲି। ହଁ, ଆପଣମାନଙ୍କୁ କହିବି ନା, ସବୁ ଭୋଜିର ଯାହା ବି ଆରେଞ୍ଜମେଣ୍ଟ ହେଇଥିଲା, ମୁଁ ଆହୁରି ଆପଣଙ୍କୁ ଭଲସେ ଦେଖେଇ ପାରିଲିନି। ପୁରା A to Z decoration husband ସେ ମାନେ ଦାୟିତ୍ୱ ନେଇଛନ୍ତି। ମୁଁ ତ ଆଗରୁ ଆପଣମାନଙ୍କୁ କହିଛି, ହଜବେଣ୍ଡଙ୍କର ଆମର ମାନେ ହଜବେଣ୍ଡ ମୋର ଲାଇଟ୍ ଆଣ୍ଡ ସାଉଣ୍ଡ, ଡିଜେ ଏସବୁ ବିଜନେସ୍ କରନ୍ତି। ତ ଆମର ଡିଜେ ଅଛି, ଲାଇଟ୍ ଆଣ୍ଡ ସାଉଣ୍ଡ, ପୁରା ଇଭେଣ୍ଟ ଟାଇପ୍ର କହିଲେ ଚଳେ, ସେ ଟାଇପ୍ର ବୁଝାବୁଝି କରନ୍ତି। ଯେଉଁ ମେଲୋଡ଼ି ହେଲା, ଭଜନ ସମାରୋହ ହେଲା, ସବୁ ଏଭ୍ରିଥିଙ୍ଗ। ତ ସେସବୁ ଦାୟିତ୍ୱ ନେଇଛନ୍ତି। ଆଉ ଯେହେତୁ ଟିକେ ଟିକେ ଖରା ଆରମ୍ଭ ହେଇ ମାନେ ସକାଳୁ ହେଇଥିଲା, ତ ଆଉ କିଛି ମୁଁ ପିନ୍ଧିବା ପାଇଁ ଚାହିଁଲିନି, ଏଇଟା ହିଁ ପିନ୍ଧିକି ପଳେଇଥିଲି। ଆଉ ଫୋନ୍ରେ ଚାର୍ଜରେ ବସିଛି, ଚାର୍ଜ। ମୁଁ ଟିକେ ରେଷ୍ଟ କରିବି ଆଉ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ସିମ୍ପଲ୍ ଲୁକ୍ ମୋର କେମିତି ଥିଲା କହିବେ ଆପଣମାନେ। ତ ଚାଲନ୍ତୁ, ଭୋଜିରେ ହେଇଥିଲା କ'ଣ କ'ଣ? ଭାତ, ଡାଲି, ଖୁର୍ମା। ତ ଆପଣଙ୍କୁ ଦେଖେଇଲି ଭାତ, ଡାଲି, ଖୁର୍ମା।
ଆଉ କ'ଣ ହେଇଥିଲା? ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ତରକାରୀ, ମାଛ ତରକାରୀ, ଯେଉଁଟାକି ମୁଁ ଖାଇନି ଯେହେତୁ ଆଜି ସୋମବାର। ଆଉ ହଜବେଣ୍ଡ ବି ଖାଆନ୍ତିନି ସୋମବାର, ସେ ଖାଆନ୍ତିନି ସୋମବାର ଶନିବାର। ମୁଁ ଖାଏନି ସୋମବାର, ଗୁରୁବାର, ଶନିବାର। ତ ତାପରେ ଆଇସ୍କ୍ରିମ୍ ହେଇଥିଲା, ସେସବୁ ଆଉ ସୁଟ୍ କରିନି। ଆଇସ୍କ୍ରିମ୍, ଗୁପଚୁପ୍, ଟୁଇଷ୍ଟ ପଟାଟୋ ଆଉ ମସରୁମ୍ କବାବ ଆଉ sweet corn, American sweet corn ଆଉ ଆଇସ୍କ୍ରିମ୍, ଗୁପଚୁପ୍, ଜୁସ୍ ଏସବୁ ହେଇଥିଲା। ସେସବୁ ଜିଲାପି ଏସବୁ କରିନି। ଭାତ, ଡାଲି, ଚିପ୍ସ ଏସବୁ ତ ହେଇଥିଲା। ଦେଖିଲେ ଆପଣ, ଦହି ବାଇଗଣ, କ୍ଷୀରି। ତ ମସ୍ତ ପୁରା ପେଟ ଫୁଲ୍ କରି ଖାଇ ପଳେଇ ଆସିଛି। ପେଟ ଫୁଲ୍ ମାନେ କ'ଣ, ମୋର ତ ଭୋଜିରେ ଗଲେ ଗୋଟେ ଥର ଯାହା ଇଏ କରିବା କଥା ସେତିକି ହିଁ। 2 ମିନିଟ୍ର କଥା ହେଇସାରିଲିଣି ଆପଣଙ୍କ ସହିତ। ପରେ ଟିକେ ମିଶୁଛି, ଭାବୁଛି ଟିକେ ହେଡ଼େକ୍ ହେଉଛନ୍ତି, ଟିକେ ଗୋଟେ ଅଧଘଣ୍ଟା ଟିକେ ସ୍ଲିପ୍ କରିନେଲେ, ଟିକେ ଶୋଇପଡ଼ିଲେ ଭଲ ଲାଗିବ। ତାକୁ ମୁଁ ଆଉ ଟିକେ ପରେ ମିଶୁଛି, ନହେଲେ କାଲିକି ମିଶିବି, ନହେଲେ କେତେବେଳେ ମିଶିବି ମୁଁ ବି ଜାଣିନି।
ଲୋକ ଆଜି ରସଗୋଲା ମିଳିବନି ତ ମିଲେ ସବୁ ଗଦା ହେଇଛି ଅଳ୍ପ ଅବଳା ମା, ଅବଳା ମା।
ସାଙ୍ଗମାନେ, ଗୁଡ୍ ଇଭିନିଂ। ସମସ୍ତଙ୍କୁ ଦେଖେଇଲି ଆଳତି ହେବାର, କାହିଁକିନା ପୁରା ଭିତରକୁ ନେଇକି ଠାକୁରଙ୍କ ଆଳତି କରିବାକୁ ଆଲାଉ କରୁନାହାନ୍ତି ଭିତରକୁ ଯିବା ପାଇଁ। ଆରେ ବାବା, ଅନ୍ଧାର କ'ଣ ହେଇଗଲା। ତ ସେଥିପାଇଁ ବାହାରୁ ଏମିତି ଟିକେ ଦେଖେଇଦେଲି। ଆଉ ମୁଁ ଯାଉଛି ଚେଞ୍ଜ କରିନେବି, କାହିଁକିନା ହାଲତ ଆଉ ନାହିଁ, କାହିଁକିନା ସକାଳୁ ପିନ୍ଧିକି ଅଛି, ମୋତେ ପୁରା ଇରିଟେଟ୍ ଲାଗିଲାଣି। ଅନ୍ଧାର କ'ଣ ଆସୁ। ତ ମୁଁ ଆଉ ଟିକେ ପରେ ମିଶୁଛି, ନଚେ ଦେଖାଯାଉ କେତେବେଳେ ମିଶିବା, ଗ୍ୟାରେଣ୍ଟି ନାହିଁ। ଖାଇଲା ବେଳେ ମିଶିବି, ସନ୍ଧ୍ୟାବେଳେ ବା ଝିଅ ହୋମୱାର୍କ କଲାବେଳେ କେତେବେଳେ ବି ମିଶିବି। ତ ମିଶୁଛି ଆଉ ଟିକେ ପରେ, ମୁଁ ଯାଇ ଚେଞ୍ଜ କରି ଫ୍ରେଶ୍ ହେଇସାରେ। ସାଙ୍ଗମାନେ, ମୁଁ ଯେମିତି କହିଲି ନା, ସବୁ ଥର ସବୁଦିନ ପ୍ରସାଦ ବଣ୍ଟା ହେଉଛି, ଆଜି ମାଲପୁଆ ବଣ୍ଟା ହେଇଛି। ଆପଣମାନେ ଜଗନ୍ନାଥଙ୍କ ପ୍ରସାଦ ଖାଇ ନିଅନ୍ତୁ। ମୁଁ ଫ୍ରେଶ୍ ହେବାକୁ ଯାଉଥିଲି ହିଁ, ଆଣିକି ବାଣ୍ଟିଲେ, ତ ଆପଣ ଦେଇଦେଲି ପ୍ରସାଦଟା। ରଖିକି କ'ଣ କରି, ମାନେ ମନେ ପଡ଼ିବ କି ନା ପଡ଼ିବ, ତ ଖାଇ ନିଅନ୍ତୁ। ବୁଟ ଟିକେ କରିଦେଲେ ହଉନଥିବ ପଲିସ୍। ଖେଳରେ ତ ମାତୁଛୁ ଖାଲି କ'ଣ। ସେଇଟା ଥିଲେ ବାରମ୍ବାର କହୁଛି ବେଟା, ଯୋଉଟା ଜିନିଷ ସେତେବେଳେ ସାଙ୍ଗେ ସାଙ୍ଗେ ରଖ। ତୁ ଆଉ ଦିନ ଦିନ ଆହୁରି ଛୋଟ ପିଲା ହେଇ ପଳଉଛୁ ନା। ଦେ ଲଗେଇଦେଇ ନହେଲେ।
ସାଇଜ କରିଦେ।
ବାଏ। ମୁକ୍ତି ଡାକୁନୁ, ସେପଟ ଡାକୁ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ତା ନେକ୍ସଟ ଡେ ବ୍ଲଗ୍ ଦେଖୁଥିବେ, ମାନେ ନେକ୍ସଟ ଡେ ବ୍ଲଗ୍ କ'ଣ, ନେକ୍ସଟ ଡେ ବ୍ଲଗ୍ଟା ତ କଣ୍ଟିନ୍ୟୁ ହେଉଛି କାଲିଠୁ। ଦେଖୁଥିବେ, କାଲି ରାତିରେ ଆଉ ଶାଢ଼ୀ ଫାଢ଼ୀ ଚେଞ୍ଜ କଲି, ଆଉ କିଛି ଖାଇନି। ମୋତେ ହାଲିଆ ଲାଗିଲା। ଝିଅ ଟିକେ ହୋମୱାର୍କ ତାର କଲା, ତାପରେ ଶୋଇପଡ଼ିଲି 10ଟା ଏମିତିରେ। ଆହୁରି ଲିପଷ୍ଟିକ୍ ଛାଡ଼ିନି, ଦେଖିଥିବେ। ତ ଏବେ ସକାଳୁ ଉଠିଲି, ତାପରେ ଟିଫିନ୍ ଆଜି କହିଲା ମାମା ମ୍ୟାଗି ନେବି।
ମ୍ୟାଗି ବନେଇଲି। ଆଉ ସର୍ଟ ବ୍ରେକ୍ ପାଇଁ 2ଟା ବ୍ରେକ୍ ହେଉଛି ତାଙ୍କର, ସେଇଟା ପାଇଁ ଆଉ କିଛି ବନେଇନି। ସେଇଟା ପାଇଁ ଶୁଖିଲା ଜିନିଷ, କେକ୍, ବିସ୍କୁଟ୍ ଏମିତି କ'ଣ ନେଇଯାଏ। ତ ସେ ବି ସ୍କୁଲ ଗଲା। ଆଉ 6:30 ହେଇଛି, ପାଣି ଆସିବ। ପାଣି ଆସିବା ଟାଇମ୍ 7ଟା ହେଇଗଲା। ତାପରେ ମୁଁ ନିତ୍ୟକର୍ମ ଡେଲି ସବୁ ଇଏ ହେବ। ତ ସାଙ୍ଗମାନେ, ଆଉ କିଛି ମୁଁ ଭିଡ଼ିଓଟା ଆଗକୁ କରୁନି, ଭିଡ଼ିଓଟା ଏଣ୍ଡ କରିନଥିଲି ତ ସେଥିପାଇଁ ଭିଡ଼ିଓ ଏଣ୍ଡ କରିବା ପାଇଁ ପଳେଇ ଆସିଲି। ଆଉ କାଲି ତ ବାହୁଡ଼ା ଆମର, ଦେଖେଇବି ଆପଣମାନଙ୍କୁ। କାଲି ଗୋଟେ ଭୋଜି ଅଛି, ସେଠିକି ଗଲେ ବି ଆପଣମାନଙ୍କୁ ଦେଖେଇବି। ତ ହଉ, କାଲିର କଥା କାଲି ଅଛି, ନୂଆ ଗୋଟେ ଅଲଗା ବ୍ଲଗ୍ ଯିବ। ଏ ବ୍ଲଗ୍ଟା ବୋଧେ 2 ଦିନ ଭିତରେ ଯିବ ଏମିତି। ଆଉ ହଉ, ମୁଁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ବାଏ। ତ ମୋର ଲଞ୍ଚ ଆହୁରି ହେଇନି, ରୋଷେଇ ଚାଲିଛି। ଗୋଟେ ଫ୍ଲିପକାର୍ଟରୁ ପାର୍ସଲ୍ ଆସିଲା, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଅନବକ୍ସିଂ କରି ତ ଆପଣମାନଙ୍କୁ ଗୋଟେ ବଡ଼ି ୱାଶ୍ଟା ଅର୍ଡ଼ର କରିଥିଲି, ତ ସେଇଟା ପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଚାଲନ୍ତୁ ଦେଖିବା ଖୋଲିକି। ଲକ୍ସର ବଡ଼ି ୱାଶ୍ଟା ମୁଁ ୟୁଜ୍ କରୁଥିଲି, ଏଥର ମୁଁ ଫିଆମାରଟା ଅର୍ଡ଼ର କରିଛି। କେମିତି କ'ଣ ରହିବ ୟୁଜ୍ କଲା ପରେ ହିଁ ଜଣାପଡ଼ିବ। ଲକ୍ସରଟା ତ ବହୁତ ବଢ଼ିଆ ଥିଲା। ତ ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣାଇବି।